ଆଜିକାଲି ପିଲା, ତମେ ଟିକେ ଷ୍ଟ୍ରଗଲ୍ କରିବନି? ଷ୍ଟ୍ରଗଲର ମାନେ ଏମାନେ ବୁଝୁନାହାନ୍ତି। ସବୁ ସୁବିଧା ସୁଯୋଗ ମିଳିଯାଉଛି, ଷ୍ଟ୍ରଗଲ୍ କାହିଁ କରିବେ? ମୁଁ ତ ପୁଣି ଆଜିକାଲିଆ ପିଲା, ତମମାନଙ୍କ ପରି ମୁଁ ଜଣେ। ମୁଁ ତ ଷ୍ଟ୍ରଗଲ୍ କରୁଛି, ତମେ କାହିଁ କରିବନି? ମୋ ମୋବାଇଲଟା ଚାର୍ଜ ନଥିଲା, ଅଧଘଣ୍ଟା କାଳ ଚାର୍ଜରେ ବସେଇକି ପଳେଇଲି। ଫେରିକି ଦେଖିଲା ବେଳକୁ ମୁଁ ସୁଇଚ୍ ମାରିନି। ମନ ଭିତରେ କେତେ କଷ୍ଟ ହେଇଥିବ, କେତେ କଷ୍ଟ ହେଇଥିବ। ତଥାପି ମୋ ମନ ଭିତରେ ଇଟା ଖଣ୍ଡେ ପକେଇକି ସେ କଷ୍ଟକୁ ଦାବିକି ରଖିଲି। ପୁଣି ଆଉ ଅଧଘଣ୍ଟା ସୁଇଚ୍ ମାରି ମୋର ମୋବାଇଲ ଚାର୍ଜରେ ବସେଇକି ଗଲି। ଘଣ୍ଟାଏ ମୋବାଇଲ ନ ଚଲେଇକି ମୁଁ ରହିଛି, ଘଣ୍ଟାଏ। ଏଇଟା କୋଉ ଷ୍ଟ୍ରଗଲ୍ ଟୁ କମ୍? ଶିଖ ମୋଠୁ କିଛି। ବେକାରିଆ ଲୋକ। ଏ ଯୋଉ ଆଜିକାଲିଆ ବୟଫ୍ରେଣ୍ଡ ଗୁଡାଙ୍କର ଭାରି ମୁହଁ। ହଁ ପରା, କଥା ପ୍ରବଳ ହେଲେ କାମ ଦୁର୍ବଳ। ମତେ କହିଦଉଛି, ଧନ, ତମ ପାଇଁ ମୁଁ ଦୁନିଆ ସହ ଲଢିଯିବି। ଏପଟେ ରାତିରେ ଯେତେବେଳେ ଝାଡା ଯାଉଛି, ସେତେବେଳେ କହୁଛି, ଧନ, ତମେ ଲାଇନରେ ଥାଅ, ମତେ ଡର ଲାଗୁଛି, ମୁଁ ଏବେ କାଳେ କଣ ହେଇଯିବ, ଗାଧୁଆ ଘରେ କାଳେ ଜନ୍ଦା ପିମ୍ପୁଡ଼ି ଅସରପା ବାହାରିବେ, ତମେ ଲାଇନରେ ଥାଅ, ମୁଁ ଝାଡା ଯାଇକି ଆସେ। ବେ, ତୁ ତ ତୋ ଲାଟ୍ରିନ୍ ଯିବାକୁ ଡରୁଛୁ, ଆଉ ମୋ ସହିତ ଦୁନିଆ କେମିତି ଲଢିବୁ କହିଦେଲୁ? ମିଛ କାହିଁ କହିଲୁ? ହାଁ, ମୁହଁ ଇସ୍ପାତ ଡ୍ୟାସ୍ ସନିପାତ ନାଇଁ। ଏଇଭଳିଆ ପିଲାଙ୍କୁ ଭଲ ପାଇବା କଥା ନୁହଁ। ଛାଡ଼ିଦେଇ ମୋର କଣ ଅଛି? ବ୍ରେକଅପ୍। ଆକୁ ଛାଡ଼ିଲା ପରେ ମୁଁ ଆଉ ଗୋଟେ ପୁଅକୁ କେମିତି ଭଲ ପାଇବି? କଣ ଦେଖିକି ଭଲ ପାଇବି? ହଁ, ଏତେ ଭଲ ପାଇବା ଦରକାର ନାହିଁ, ମୁଁ ମୋର ପାଠ ପଢିବି।
ଏଇ ମୋର ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ନମସ୍କାର, ମୁଁ ଆପଣଙ୍କର ପ୍ରିୟର ଇତିକା। ତେବେ ଆପଣମାନେ ଭାବୁଥିବେ, ଇତିକା ପାଗଳ ହେଇଗଲାଣି ନା କ'ଣ, ଗୀତ ଗାଇଲାଣି? ନାଇଁ ଆଜ୍ଞା, ଗୀତ ଗାଇବାର ରିଜନ୍ ହେଉଛି, ସତରେ ମୁଁ ଗୋଟେ ଛୋଟ ସଂସାରଟେ ବନେଇ ପାରିଛି ୟୁଟ୍ୟୁବରେ। ମାନେ 1,50,000 ସବସ୍କ୍ରାଇବରକୁ ନେଇକି ଗୋଟେ ଛୋଟ ଫ୍ୟାମିଲିଟେ ଗଢ଼ି ପାରିଛି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଏମିତି ଥାଉ। ତେବେ ଆପଣମାନେ ଜାଣନ୍ତି, ମି ପୁଚ ପୁଚ ଆପଣମାନଙ୍କୁ ନେଇକି, ଏଇ 1,50,000ର ଫ୍ୟାମିଲିକୁ ନେଇକି କେତେ ଖୁସି, ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ ତାକୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟର ମି ପୁଚ ପୁଚ। ଆପଣମାନଙ୍କୁ ମୋ ମନ ଭିତରୁ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ମୋର ଢେର ସାରା ଭଲ ପାଇବା। ଆପଣମାନଙ୍କ ବିନା ମି ପୁଚ ପୁଚ କିଛି ବି ନୁହଁ। ଏଇ ଭିଡ଼ିଓ କେବଳ ମୁଁ ବନାଉଛି ଆପଣମାନଙ୍କ ଓଠରେ ଦିଧାର ହସ ପାଇଁ। ପଇସା କଥା କହେନି ଆଜ୍ଞା, କଥା କହେ ସମ୍ପର୍କ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ଯୋଡ଼ି ହେଇପାରିଛି, ଆପଣମାନଙ୍କ ମନ ଭିତରେ ଆପଣମାନଙ୍କ ପରିବାରର ଗୋଟେ ଗୋଟେ ସଦସ୍ୟ ହେଇପାରିଛି, ସେତିକି ମୋ ପାଇଁ ଯଥେଷ୍ଟ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ମୁଁ ଜହ୍ନମାମୁଁ ସାଜିଛି, ସେତିକିରେ ମୁଁ ବହୁତ ଖୁସି। ଭଗବାନଙ୍କୁ ଡାକୁଛି, ମୋ ଆୟୁଷ ଭଗବାନ ଆପଣମାନଙ୍କୁ ଦେଇଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ମୋ ପାଖରେ ସବୁବେଳେ ଥାଉ, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଶକ୍ତି ସାଜୁ। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି 1,50,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଛି। ମୁଁ ତ ବହୁତ ଖୁସି, କାରଣ 1,50,000 ସବସ୍କ୍ରାଇବର ମାତ୍ର 7-8 ମାସ ଭିତରେ ମୁଁ ପାଇପାରିଛି। ମାତ୍ର 7-8 ମାସ ଭିତରେ। ସବୁଠୁ ବଡ଼ କଥା ହେଉଛି, ମୁଁ ଗୋଟେ 1,50,000 ଫ୍ୟାମିଲିକୁ ମୁଁ ପାଇପାରିଛି ମୋ ପାଖରେ, ଆଉ ଗୋଟେ ସୁନ୍ଦର ଫ୍ୟାମିଲି ବନେଇ ପାରିଛି ୟୁଟ୍ୟୁବ୍ ମାଧ୍ୟମରେ। ଆପଣମାନଙ୍କ ସହିତ ଜଡ଼ିତ ରହି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଆଶା, ବିଶ୍ୱାସ, ଆପଣମାନେ ମଧ୍ୟ ମୋ ସହିତ ଆଗକୁ ଏମିତି ଆହୁରି ଭଲ ଭାବରେ ଯୋଡ଼ି ହେଇ ରହିବେ ଆଉ ଆମେ ସମସ୍ତେ ମିଶିକି ଗାଦୁଲୁ ଗାଦୁଲୁ ହେବା। ମୋ ଚ୍ୟାନେଲ୍ ଦାୟିତ୍ୱ ଆପଣମାନଙ୍କର। ମୋ ଚ୍ୟାନେଲକୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଆଗକୁ ନେଉଥାନ୍ତୁ, ଭଲ ପାଇବା ଜାରି ରହୁ ସବୁବେଳେ। ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ଆଉ ମନ ଭିତରୁ ଯେତେ ସବୁ ନେଗେଟିଭ ଚିନ୍ତାଧାରା ଅଛି, ତାକୁ ଫୋପାଡ଼ି ଦିଅନ୍ତୁ। Love you all.